ଦୋକାନୀ ବାବୁଙ୍କର ନୂଆଁ ଫର୍ମୁଲା, ରେଗୁଲାର ଗ୍ରାହକମାନଙ୍କୁ ମିଲବା ୟୁରିଆ ସାର। ୟୁରିଆ ସାର ଲାଗି ସାରା ଓଡ଼ିଶାରେ ହାହାକାର ହେଉଥିବାର ବେଲକେ ବୌଦ୍ଧ ଜିଲ୍ଲାନେ ଭିଲ୍ ସାରର ଅଭାବ ଦେଖାଦେଇଛି। ୟୁରିଆ ସାର ଲାଗି କେତେବେଲେ ରାଜରାସ୍ତାକେ ଉତରୁଛନ୍ ଚାଷୀ ତ ଆର୍ କେତେବେଲେ ପ୍ୟାକ୍ସ ସମ୍ପାଦକଙ୍କର ଉପରେ ରାଗ ସୁଝଉଥିବାର ଦେଖବାର୍କେ ମିଲୁଛି। କିନ୍ତୁ ଆଜ୍ ମନମୁଣ୍ଡା ଜାତୀୟ ରାଜପଥ ତୃପ୍ତି ହୋଟେଲ ପାଖେ ଥିବା ଶ୍ରୀରାମ ଟ୍ରେଡିଂ ଦୁକାନେ ସାର ଲାଗି ରାତି 12 ବଜେନୁ ନିଜର ନିଜର ଆଧାର କାର୍ଡ ମାନକେ ରଖିକରି ଚାଷୀ ଅପେକ୍ଷା କରିଥିଲେ ଦୁକାନ ସାମ୍ନାରେ। ଦୁକାନୀ ପହଞ୍ଚିବାର ଉତାରୁ ଆମର ଯିଏ ରେଗୁଲାର ଗ୍ରାହକ ହେ ତାହାକୁ ସାର ଦିଆଯିବା ଆର୍ ଅଲଗା ଚାଷୀମାନଙ୍କର କଥା ପରେ ବିଚାର କର୍ମି ବୋଲିକରି କହିବାନୁ ଚାଷୀ ଆର୍ ଦୁକାନୀମାନଙ୍କର ଭିତରେ ଯୁକ୍ତିତର୍କ ହେଇଥିଲା। ଦୁକାନୀକୁ ଇଟା କେନ୍ ପ୍ରକାରର ନିୟମ ବୋଲିକରି ଚାଷୀମାନେ ପ୍ରଶ୍ନ କରିଥିଲେ। ସାର ବିକ୍ରି ଅନିୟମିତତା ସବୁ ଦୁକାନ ଆର୍ ପ୍ୟାକ୍ସ ମାନକେ ଲାଗି ରହିଥିବାର ବେଲକେ ଚିର ନିଦ୍ରାରେ ରହିଛେ ପ୍ରଶାସନ। କାହାର ଇଙ୍ଗିତରେ ଚାଷୀମାନଙ୍କର ପ୍ରତି ଇ ବୈମାତୃକ ମନୋଭାବ ବୋଲିକରି ସାଧାରଣରେ ଇହାଦେ ଚର୍ଚ୍ଚା ହେଉଛି। ଯେନ୍ଥିଲାଗି ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଇ ଘଟଣା ପ୍ରତି ଦୃଷ୍ଟି ଦେବା ଲାଗି ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।